ପୋଲ ବନ୍ଦ କଲେ ଗ୍ରାମବାସୀ। ଦେବୀ ନଦୀ ପୋଲ ଉପରେ ବାଉଁଶ ବାଡ଼ ପକାଇଲେ ଆଳିପିଙ୍ଗଳର ଗ୍ରାମବାସୀ। ଜଗତସିଂହପୁରରୁ ଆସୁଥିବା ଯାନବାହନକୁ ଛାଡ଼ିଲେ ନାହିଁ। ଜଗତସିଂହପୁର ଜିଲ୍ଲା ଯଶୋବନ୍ତପୁର ପଞ୍ଚାୟତ ଆଳିପିଙ୍ଗଳ ଗ୍ରାମସ୍ଥିତ ଦେବୀ ନଦୀ ପୋଲ ଉପରେ ନିର୍ମାଣ ହୋଇଥିବା ଲୌହ ଗେଟ୍କୁ ଉଚ୍ଛେଦ ଦାବିରେ ଆଜି ଧାରଣା ଦେଇଛନ୍ତି ଆଳିପିଙ୍ଗଳ ଗ୍ରାମବାସୀ। ତେବେ ସୂଚନା ଅନୁଯାୟୀ, ଦେବୀ ନଦୀ ପୋଲ ଯୋଗୁଁ ଜଗତସିଂହପୁର ଜିଲ୍ଲା ସହ ପ୍ରାୟ ୩ଟି ଜିଲ୍ଲା ପୁରୀ, ଭୁବନେଶ୍ୱର, କଟକ ସଂଯୁକ୍ତ ହୋଇଛି। କିନ୍ତୁ ଜଗତସିଂହପୁର ଆଳିପିଙ୍ଗଳ ସ୍ଥିତ ପୋଲ ପ୍ରବେଶ ଦ୍ୱାରରେ ଏକ ଲୁହା ଗେଟ୍ ନିର୍ମାଣ ହୋଇଛି। ତେବେ ଏହି ଲୁହା ଗେଟ୍ ଯୋଗୁଁ ବଡ଼ ଯାନବାହନ ଚଳାଚଳ କରିପାରୁନି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ପୋଲ ଦେଇ ବସ୍, ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଥିବା ଟ୍ରକ୍ ଆଗରୁ ଯାତାୟାତ କରୁଥିଲା। କିନ୍ତୁ ଲୌହ ଗେଟ୍ ନିର୍ମାଣ ପରେ ଏସବୁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବଡ଼ ଗାଡ଼ି ଯିବନି, ଛୋଟ ଯାନବାହନ କାହିଁକି ଚଳାଚଳ କରିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେଣୁ ବାଧ୍ୟ ହୋଇ ଏହି ପୋଲକୁ ଅବରୋଧ କରିବାକୁ ପଡ଼ିଛି ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏହି ଲୁହା ଗେଟ୍ ଉଚ୍ଛେଦ କରାଯାଉ ଏବଂ ବଡ଼ ଯାନବାହନ ଯାତାୟାତ ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଦାବି କରିଛନ୍ତି। ଯଦି ଆଗକୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଦ୍ୱୀପାଞ୍ଚଳର 11 ଗୋଟି ପଞ୍ଚାୟତ ନିର୍ଭର କରୁଛନ୍ତି ଏ ପୋଲ ଉପରେ। ଏ ପୋଲଟି ବହୁତ ସଂଘର୍ଷ ସହିତ ଏ ପୋଲଟି ନିର୍ମାଣ ହୋଇଥିଲା। ଏ ପୋଲଟି ଦ୍ୱୀପାଞ୍ଚଳବାସୀଙ୍କର ସ୍ୱପ୍ନ ମଧ୍ୟ। ସମସ୍ତ ଗମନାଗମନର ସୁବିଧା ଏ ପୋଲ ହେଲେ ହିଁ ଲୋକମାନେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ହେଉ, ସବୁ ସୁବିଧା ପାଇଥିଲେ ଏ ପୋଲଟି ହିଁ ହେଲେ। ଦ୍ୱୀପାଞ୍ଚଳବାସୀ ଏ ପୋଲ ଉପରେ ବହୁତ ନିର୍ଭର କରନ୍ତି। ଆଉ ଜଗତସିଂହପୁର ଜିଲ୍ଲା ଉପରେ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଆମର ଜଗତସିଂହପୁର ଜିଲ୍ଲାରେ ରହିଛି। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ହେଉ, ସାଧାରଣ ବ୍ୟବସାୟୀଟି ମଧ୍ୟ ତା'ର ପନିପରିବା ନେଇକି ଜଗତସିଂହପୁର ଜିଲ୍ଲା ହାଟକୁ ଯାଏ। ତେଣୁକରି ଆମର ଯେଉଁ କାଳଖ ବ୍ରିଜଟି ମଧ୍ୟ ହେଇଛି, ସିଏ ମଧ୍ୟ ଆମର ଗମନାଗମନ ସହିତ ଆମକୁ ସଂଯୋଗୀକରଣ କରୁଛି। ସେ ଆମର ପହଙ୍ଗା ସେପଟ ଯେଉଁ ଲୋକ ଆମର ରହିଛନ୍ତି ମାଧବ ସହିତ ମଧ୍ୟ ସଂଯୋଗୀକରଣ ହେଇଛି। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀଠୁ ଆରମ୍ଭ କରି କୃଷକଠୁ ଆରମ୍ଭ କରି। ଆମର ନଡ଼ା ଗାଡ଼ିଟିଏ ମଧ୍ୟ ଆସିପାରୁନାହିଁ, ବସ୍ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି। ଜିଲ୍ଲା ପ୍ରଶାସନ କ'ଣ ମନମୁଖୀ ତାଙ୍କର ଚଲେଇଛନ୍ତି ଆମେ ମଧ୍ୟ ଜାଣିପାରୁନାହୁଁ, ଯାହାକି ସାଧାରଣ ଜନତା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପୁରୀ ମଧ୍ୟ, ପୁରୀର ଯେଉଁ ଆମର ସଂଯୋଗ ରହିଛି, ଆମର ବହୁତ ମାନେ 10-15 କିଲୋମିଟର ବାଟ ଏପଟେ ସର୍ଟକଟ୍ ରାସ୍ତା ମଧ୍ୟ ରହିଛି। ତେଣୁକରି ଆମର ଏ ଯେଉଁ ପୂର୍ତ୍ତ ବିଭାଗ ତା ମନ ଇଚ୍ଛା ଆମର ଲୌହ ଗେଟ୍ ନିର୍ମାଣ କରିକି ମାନେ ସାଧାରଣ ଜନତା ଏଥିରେ କେବଳ ଜାଣ ପ୍ରଭାବିତ ହେଉଛନ୍ତି। ଏଥିରେ ବଡ଼ ବଡ଼ିଆ ଲୋକ କ'ଣ ତାଙ୍କର ଫାଇଦା ରହିଛି ଆମେ ମଧ୍ୟ ଜାଣିପାରୁନାହୁଁ। ଆମେ କେବଳ ସାଧାରଣ ଲୋକଙ୍କୁ ନେଇକି ଏଠି ଆଜି ଧାରଣାରେ ବସିଛୁ। ଆମର ଦାବି ସେ ଗେଟ୍ଟି ଉଚ୍ଛେଦ କରାଯାଉ, ନହେଲେ ଆମର ଆଗାମୀ ଦିନରେ ଆନ୍ଦୋଳନ ଆମର ଜନତାଙ୍କୁ ନେଇକି ଆହୁରି ତୀବ୍ର ହେବ। ଆମେ ଏଇଠି ଗଣଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ ଗଣଧାରଣା। ଧନ୍ୟବାଦ।
ଏହି ବାବଦରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS Odia.